ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦଳର ମୁଖପାତ୍ର ଏବଂ ବିଶିଷ୍ଟ ଆଇନଜୀବୀ, ଏକାଧାରରେ ଜଣେ ମଧ୍ୟ ସାମ୍ବାଦିକ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଇନ ପ୍ରଫେସନ ବା ଓକିଲାତି ପ୍ରଫେସନ ବା ଓକିଲାତି ବ୍ୟବସାୟ ଆପଣଙ୍କୁ ଅନେକ କିଛି ଦେଇଛି, ପ୍ରତିଷ୍ଠା ଦେଇଛି, ସମ୍ମାନ ଦେଇଛି, ଲୋକପ୍ରିୟତା ଦେଇଛି, ପ୍ରତିପତ୍ତି ଦେଇଛି। ଯାହା ଆପଣ ସେ ପ୍ରଫେସନରୁ ପାଇବା କଥା ତାହା ପାଇସାରିଛନ୍ତି ବୋଧହୁଏ, ଯାହା ଆମେ ଫିଲ୍ କରୁଛୁ। କିନ୍ତୁ ହଠାତ୍ ଆପଣ ରାଜନୀତି କାହିଁକି ମୁହାଁ ହେଲେ ଏବଂ କେଉଁ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେଇଟା ସମସ୍ତେ ରାଜ୍ୟବାସୀ ଜାଣିବାକୁ ଚାହୁଁଥିବେ।
ଦେଖନ୍ତୁ, ମୋର ବୃତ୍ତି ହେଉଛି ଓକିଲାତି, ପ୍ରବୃତ୍ତି ହେଉଛି ରାଜନୀତି। Politics is not a profession for me, it's a passion.
ଏବେ ବି ସେ ପ୍ୟାସନ୍ ହିଁ ରହିବ?
ନିଶ୍ଚିତ ଭାବରେ ମୋର ବ୍ରେଡ୍ ହେଉଛି କୋର୍ଟ ରୁମ୍ରେ। ମୁଁ ଏଠିକି ରାଜନୀତିକୁ ଆସିନାହିଁ କି କୌଣସି ଉଦ୍ଦେଶ୍ୟ ରଖି କିମ୍ବା ମୋର ଟୁ ଅର୍ନ ଏ ଲାଇଭଲିହୁଡ଼।
ଆପଣ ତ ସବୁକିଛି ପାଇଛନ୍ତି ଆଇନଜୀବୀ ହିସାବରେ, ଆଉ କ'ଣ ଏମିତି ରାଜନୀତିରୁ ଆପଣ ପାଇବା?
ନାଇଁ, ସବୁକିଛି ପାଇ ଠିକ୍ କହୁଛନ୍ତି, ମୁଁ ଅନେକ କିଛି ପାଇଛି 27 ବର୍ଷ ଭିତରେ ଏ ସମାଜରୁ। ଦେଖନ୍ତୁ, ମୋର ଆଉ ପ୍ରାୟ ବିଶେଷ ପାରିବାରିକ ଜଞ୍ଜାଳ ନାହିଁ ବୋଲି ମୁଁ ଉପଲବ୍ଧି କଲି। ପ୍ରାୟ ମୋର ପିଲାମାନେ ଗୋଟେ ପ୍ରକାର ତାଙ୍କର ଶିକ୍ଷା ସମାପ୍ତ କରିବାକୁ ବସିଲେଣି।
କିନ୍ତୁ ଏ ପାରିବାରିକ ଜଞ୍ଜାଳଠୁ ତ ରାଜନୀତିର ଜଞ୍ଜାଳ ଆହୁରି ଅଧିକ କଷ୍ଟକର ବ୍ୟାପାର।
ନାଇଁ, ସେ ଜଞ୍ଜାଳ ଅଛି ବି, ମୁଁ ତାକୁ ଜାଣିଶୁଣି ହିଁ ଆଦରେଇଛି। ଜଞ୍ଜାଳ ନିଶ୍ଚୟ ଅଛି ଜଞ୍ଜାଳ, କିନ୍ତୁ ସେଇ ଯେଉଁ ଜଞ୍ଜାଳ, that is a positive thing.
ଏତେ ବିଜୁ ଜନତା ଦଳ ଅଛି, କଂଗ୍ରେସ ଅଛି, ଯେଉଁ ଆଦର୍ଶବାଦରେ, କଂଗ୍ରେସର ଆଦର୍ଶବାଦରେ ଆପଣ ବିଶେଷତଃ 80 ଦଶକରେ ଆପଣ ବିଶ୍ୱାସ କରୁଥିଲେ, ହଠାତ୍ ସେ ଆଦର୍ଶବାଦ, ସେ ବିଚାରଧାରାକୁ ଆପଣ କାହିଁକି ସମର୍ପଣ କରି ଭାଜପାକୁ ଆସିଗଲେ?
80 ଦଶକରେ କଂଗ୍ରେସ ଯାହା ଥିଲା ଆପଣ ଏକବିଂଶ ଶତାବ୍ଦୀରେ ନାହିଁ। ସେତେବେଳେ କିଛି ଭଲ ନେତୃତ୍ୱ ମଧ୍ୟ ରାଜ୍ୟରେ ଥିଲେ। ମୁଁ ଜାନକୀ ପଟ୍ଟନାୟକଙ୍କ, ଶ୍ରୀଯୁକ୍ତ ଜେ ବି ପଟ୍ଟନାୟକଙ୍କ।
ଆପଣଙ୍କୁ କଷ୍ଟ ଲାଗିପାରେ ଯେ କଂଗ୍ରେସ ଦୁର୍ବଳ ଅବସ୍ଥାରେ ଆପଣ କଂଗ୍ରେସର ହାତ ଛାଡ଼ିଦେଲେ।
ନାଇଁ, ସେମିତି କିଛି ନାହିଁ। କଂଗ୍ରେସକୁ କ'ଣ ଆମେ ଦୁର୍ବଳ କରିଦେଲୁ? କଂଗ୍ରେସର ନେତୃବୃନ୍ଦ ହିଁ କଂଗ୍ରେସକୁ ଦୁର୍ବଳ କରିଦେଲେ। ଯେଉଁମାନେ ତଥାକଥିତ କଂଗ୍ରେସ ନେତା ବଡ଼ ପଣ୍ଡା ବୋଲି ସାଜିଛନ୍ତି, ସେଇମାନେ ସେ ଦଳକୁ ଏଠି ତଳିତଳାନ୍ତ କରିଦେଲେ।
କିନ୍ତୁ ଆପଣଙ୍କୁ କଷ୍ଟ ଲାଗିପାରେ ଆହୁରି ଗୋଟେ ଏକ କଥା ମୋର ଏଇ ପ୍ରଶ୍ନ ଯେ ଆପଣ ଟିକେ ଅପରଚୁନିଷ୍ଟ ହେଇଗଲେ କି?
ମୁଁ କଂଗ୍ରେସ ଦଳର କ'ଣ ଥିଲି?
ଆପଣ ଅପରଚୁନିଷ୍ଟ ହେଇଗଲେ କି?
ମୁଁ ଭବାନୀ ବାବୁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିପାରେ। ମୁଁ କଂଗ୍ରେସ ଦଳର କ'ଣ ଥିଲି? ଛାତ୍ର ଯେତେବେଳେ ରାଜନୀତି କରୁଥିଲି କଂଗ୍ରେସ ସହିତ, କିଛି ଛାତ୍ର କଂଗ୍ରେସ ସହିତ, that is called NSUI, it is a frontal organisation.
Self Congress.
କଂଗ୍ରେସର ମୁଁ କାର୍ଯ୍ୟକାରିଣୀ ସଦସ୍ୟ ନଥିଲି, କଂଗ୍ରେସର ବିଧାୟକ ନଥିଲି, କଂଗ୍ରେସର ମନ୍ତ୍ରୀ ନଥିଲି, କଂଗ୍ରେସର ପାର୍ଲାମେଣ୍ଟ ସଦସ୍ୟ ନଥିଲି କି କେନ୍ଦ୍ରମନ୍ତ୍ରୀ ବି ନଥିଲି।
କିନ୍ତୁ କଂଗ୍ରେସର ଆଦର୍ଶବାଦକୁ ଆପଣ ବିଶ୍ୱାସ କରୁଥିଲେ ନା ନାହିଁ?
କଂଗ୍ରେସରେ ଯେଉଁମାନେ ଆପଣ ଦେଖିଥିବେ, ଗୋଟେ ଉଦାହରଣ ଦେଇପାରେ, ବୋଧେ ଭାରତୀୟ ଗଣତନ୍ତ୍ରରେ ପ୍ରଥମ ଥର ପାଇଁ ଘଟିଥିବ ଯାହା ଓଡ଼ିଶାରେ ଘଟିଥିଲା। ଜଣେ ବିରୋଧୀ ଦଳର ନେତା କଂଗ୍ରେସ ଦଳର ବିଧାନସଭା ଭାଙ୍ଗିନି ଯାଇ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମିଠା ଖାଇଲେ। ଏଭଳି ବୋଧେ ବିରଳ ଦୃଷ୍ଟାନ୍ତ। ସେଇଦିନ ମୋର ଏ ଦଳ ପ୍ରତି ଗୋଟେ ବିତୃଷ୍ଣା ଭାବ ଜାତ ହେଲା ଯେ ଦଳ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବେ ତା'ର ଅଧୋଗତି ଘଟିଛି, ତା'ର ପ୍ରଥମ ଅଧୋଗତି ଆପଣ ଦେଖିଲେ ଓଡ଼ିଶାରେ।
Why not Congress? Why not Biju Janata Dal? Why BJP?
ନାଇଁ, Congress କଥା ତ ମୁଁ ଆପଣଙ୍କୁ କହିଲି, ଏବେ ବିଜେଡ଼ି କଥା ଆପଣ ପଚାରୁଛନ୍ତି।
Why you prefer BJP?
ମୋ ଦୃଷ୍ଟିରେ ବିଜୁ ଜନତା ଦଳ ଏକ ରାଜନୀତିକ ଦଳ ନୁହେଁ, it is a product of the time. 90 ମସିହାରେ ଯେତେବେଳେ କଂଗ୍ରେସ ଦଳ ପ୍ରାୟ ଦୀର୍ଘଦିନ ଧରି କ୍ଷମତାରେ ରହିଲା, 80ରୁ 90 ପର୍ଯ୍ୟନ୍ତ, ସେତେବେଳେ ଲୋକେ ଗୋଟେ ପରିବର୍ତ୍ତନ ଚାହିଁଲେ। He also came to power by default. ତେଣୁ ସେଥିପାଇଁ 95 ମସିହାରେ ମଧ୍ୟ ଲୋକେ ପୁଣି ବିଜୁବାବୁଙ୍କୁ ତଡ଼ିଦେଲେ। ସେଇଭଳି ବର୍ତ୍ତମାନ ଯେଉଁ ସରକାର ଏଠି ରହିଛି, it is a product of the time.
କିନ୍ତୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଏକଥାକୁ ଗ୍ରହଣ ନ କରିପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଯେବେଠାରୁ ଭାଜପା ସହିତ ଗଠବନ୍ଧନ ଭାଙ୍ଗିଛି ବା ଯେବେଠାରୁ ସମ୍ପର୍କ ତୁଟିଛି, ସେବେଠାରୁ ତ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି, ଭାଜପା ତ ଆହୁରି ଦୁର୍ବଳ ହେବାରେ ଲାଗିଛି।
ନାଇଁ, ଶକ୍ତି ଦୁଇଟି କାରଣ ତାର। ପ୍ରଥମେ ହେଉଛି କଂଗ୍ରେସ ନିଜର ସତ୍ତା ସେତେବେଳକୁ ଧୀରେ ଧୀରେ ହରେଇଲାଣି। କଂଗ୍ରେସ 2004 ମସିହାରେ ଯେତିକି ଆସନ ଓଡ଼ିଶାରେ ହାସଲ କରିଥିଲା, 9ରେ ତାଠାରୁ କମ୍ ହାସଲ ପାଇଲା, ଏ ସିଟ୍ ହାସଲ କଲା। 14ରେ ତାଠୁ ସେମାନେ ଆହୁରି କମିଗଲେ। ସେତେବେଳେ 36ଟା ସିଟ୍ ଥିଲା 2004ରେ, ଯେତେବେଳେ JB Patnaik leader of the opposition ଥିଲେ।
ଆପଣଙ୍କୁ କ'ଣ ଉତ୍ସାହିତ କଲା ଆପଣ ଭାଜପାରେ ଯୋଗ ଦେବା ପାଇଁ?
ଶୁଣନ୍ତୁ,
ପଞ୍ଚାୟତ ନିର୍ବାଚନର ଫଳାଫଳ?
ନାଇଁ, ଜମା ବିଲକୁଲ ନୁହେଁ। ମୁଁ କୌଣସି ଆପଣଙ୍କୁ କହି ରଖେ, ଆଜି ବି ଭବାନୀ ବାବୁ କହୁଛି, ମୁଁ କେବେ କ୍ଷମତା ପଛରେ ନଥାଏ। Temperamentally I am always against an existing establishment. ଆଜି ପର୍ଯ୍ୟନ୍ତ ବି ଆପଣ ଦେଖିଥିବେ, ମୁଁ ଯଦି କ୍ଷମତା ପଛରେ ଗୋଡ଼େଇବାର ଥାନ୍ତା, ତାହେଲେ ଅନେକ କ୍ଷମତାସୀନ ଦଳଙ୍କର ମଧ୍ୟ ମୁଁ ସଂସ୍ପର୍ଶରେ ଆସିଛି।
ହାତ ଧରି ପାରିଥାନ୍ତେ।
କେବେ କୌଣସି ରାଜନୀତିକ ଦଳ ବା ସରକାର ତାଙ୍କ ସହାୟତାରେ ମୁଁ ଓକିଲାତି କରିନାହିଁ।
ମୁଁ
କେଉଁ ଲକ୍ଷ୍ୟ ନେଇକରି ଆପଣ ଭାଜପାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଆଖି ଆଗରେ ରଖିକି ଆସିଲେ ନା ନରେନ୍ଦ୍ର ମୋଦିଙ୍କୁ ଆଖି ଆଗରେ ରଖିଲେ ନା ବିଜେପିର ଆଦର୍ଶ ଆପଣଙ୍କୁ ଭଲ ଲାଗିଲା?
ଶୁଣନ୍ତୁ, ମୋତେ ତିନିଟି ଜିନିଷ, ଆପଣ ତିନିଟା ଯାକ ଜିନିଷ ନିଜେ କହିସାରିଲେଣି ମୋ ପାଇଁ। ପ୍ରଥମେ ହେଉଛି ସେ ଦଳର ଆଦର୍ଶ ଏବଂ ସେ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ଯେଉଁମାନଙ୍କ ପାଖରେ ନେତୃତ୍ୱ ରହୁଛି, they believe in internal democracy. Third ଜିନିଷ ହେଉଛି ଆମର ଓଡ଼ିଶା କଥା ଯାହା କହିଲେ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ଯୁବ ନେତୃତ୍ୱ ସହିତ କାର୍ଯ୍ୟ କରିବା ପାଇଁ ମଧ୍ୟ ମୋତେ ସୁଯୋଗ ମିଳିବ।
ଆପଣଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା ଭାରତୀୟ ଜନତା ପାର୍ଟିରେ କିଏ? ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା ରାଜ୍ୟ ବିଜେପିରେ କିଏ? କାହାକୁ ନେଇକି ଆପଣ ଚେହେରା ଭାବରେ ଉପସ୍ଥାପିତ କରିବେ?
ଆପଣ ଦେଖନ୍ତୁ, ଆପଣ ଠିକ୍ କଥା କହୁଛନ୍ତି। ଏଇଟା ହେଉଛି ଗୋଟେ ବ୍ୟକ୍ତିକୈନ୍ଦ୍ରିକ ଦଳ, ସେଥିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବୋଲି କିଛି ନାହିଁ। ସେ ଦଳର ନେତା, ମନ୍ତ୍ରୀ କି ଯେଉଁମାନେ ବିଧାୟକ ସବୁ ଅଛନ୍ତି, ତାଙ୍କୁ ସବୁ ଅଫିସରମାନେ ଶାସନ କରନ୍ତି। ଆପଣ ଦେଖିଥିବେ ସେ ଦଳର କୌଣସି ନେତୃବୃନ୍ଦ ଯାହା ଆସି ଆପଣମାନଙ୍କ ଆଗରେ ବିବୃତ୍ତି ଦିଅନ୍ତି, ତାକୁ ସବୁ ଅଫିସରମାନେ ଟିପ୍ପଣୀ ଦେବା ପରେ, ଚିଠା ଦେବା ପରେ ସେମାନେ ଆସି ଆପଣମାନଙ୍କ ଆଗରେ କହନ୍ତି।
କିନ୍ତୁ ଏ କଥା ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ବାରମ୍ବାର ଆପଣଙ୍କର କଠୋର ସମାଲୋଚନା ନବୀନକୁ ଆହୁରି ଦିନକୁ ଦିନ ଶକ୍ତିଶାଳୀ କରୁଛି? 17 ବର୍ଷ ହେଇଗଲା, ନବୀନକୁ ହଲେଇ ବି ପାରୁନାହାନ୍ତି କେହି।
ଆଜ୍ଞା ଦେଖନ୍ତୁ, ଏଇଥର ହଲିଯିବେ। ଆପଣମାନେ ହଲେଇ ଦେବାର କଥା ଯେଉଁ କହୁଛନ୍ତି, ତାଙ୍କୁ ନ ହଲେଇ ଦେବା ପଛରେ ମିଡ଼ିଆର ମଧ୍ୟ ଗୋଟେ ବଡ଼ ଭୂମିକା ରହିଥିଲା।
କେଉଁ ଆଧାରରେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ହଲେଇ ଦେଇପାରିବେ, ଦୋହଲେଇ ଦେଇପାରିବେ?
ଆଜ୍ଞା ଲୋକେ ହଲେଇ ଦେବେ, ଆମେ ନୁହେଁ।
କେମିତି ଜାଣିଲେ ଆପଣ?
ଲୋକେ, ମୁଁ ଜାଣୁଛି ମାନେ ଆମେ ପଞ୍ଚାୟତ ନିର୍ବାଚନର ଫଳାଫଳ ତ ଆପଣ ପ୍ରଥମ ଦେଖିଲେ ପରିଲକ୍ଷିତ ହେଲା ଲୋକଙ୍କର।
ପଞ୍ଚାୟତ ନିର୍ବାଚନର ଫଳାଫଳ? କିନ୍ତୁ ପଞ୍ଚାୟତ ନିର୍ବାଚନର ଫଳାଫଳ ଯେ 2019ରେ ରିଫ୍ଲେକ୍ଟ କରିବ, ପ୍ରତିଫଳିତ ହେବ, ସେଥିରେ ଆପଣ କେତେ ଦୂର ଆଶାବାଦୀ?
ଆଜ୍ଞା ପଞ୍ଚାୟତ ନିର୍ବାଚନର ଫଳାଫଳ ହେଉଛି କେବଳ ଏକ ପ୍ରତିଫଳନ।
ଇଏ ଟ୍ରେଲର।
ଆପଣ it is only a small reflection of the people's resentment and discontentment. କରିବାର ବ୍ୟସ୍ତ।
ନବୀନ ପଟ୍ଟନାୟକଙ୍କର ପ୍ଲସ୍ ପଏଣ୍ଟ ଆପଣ କ'ଣ ଦେଖିଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ନବୀନ ପଟ୍ଟନାୟକଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ମୁଁ ଆପଣଙ୍କୁ କହିପାରେ, ଲୋକମାନଙ୍କ ସାଙ୍ଗରେ ସେ ମିଶନ୍ତି ନାହିଁ, ଓଡ଼ିଶାର ସାଧାରଣ ଜନତାଙ୍କୁ ଚିହ୍ନନ୍ତି ନାହିଁ, ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ ମାଟିକୁ ଜାଣିନାହାନ୍ତି, ଓଡ଼ିଶାର ଏବଂ ଓଡ଼ିଆମାନଙ୍କର ସ୍ୱାଭିମାନକୁ ସମ୍ମାନ ଦେଇ ଜାଣିନାହାନ୍ତି।
ନବୀନ ଓଡ଼ିଆଙ୍କୁ ବୁଝନ୍ତି ନାହିଁ, ଓଡ଼ିଶା ଲୋକଙ୍କ ଭାବନାକୁ ବୁଝନ୍ତି ନାହିଁ, କିନ୍ତୁ ଲୋକ କାହିଁକି ନବୀନ ପଟ୍ଟନାୟକଙ୍କୁ ବୁଝିଛନ୍ତି?
ହଁ, ବୁଝନ୍ତି ନାହିଁ। ବୁଝିଥିଲେ ତ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଦେଖନ୍ତୁ ଭବାନୀ ବାବୁ, ଏଠି ଯେଉଁମାନେ ଦେଖୁଥିବେ ସର୍ବଭାରତୀୟ ସେବାରୁ ଯେଉଁ ଅଫିସରମାନେ ଏଠି ଜଏନ୍ କରନ୍ତି, ସିଏ 2-3 ବର୍ଷ ପରେ ଯଦି କୌଣସି SP କଲେକ୍ଟରଙ୍କ ସଂସ୍ପର୍ଶରେ ଆପଣ ଆସିଥିବେ, ସିଏ ଓଡ଼ିଆରେ, ଆପଣ ଯଦି ଇଂରାଜୀରେ ଆରମ୍ଭ କରିବେ ସେ ଓଡ଼ିଆରେ ଆରମ୍ଭ କରନ୍ତି। ସେଇଟା ହେଉଛି ଗୋଟେ ଭାଷା ପ୍ରତି ଆଗ୍ରହ ଏବଂ ସେମାନେ ଟ୍ରେନିଂ ଭାରତବର୍ଷରେ ବିରଳ।
କିନ୍ତୁ ଭାଷା ନ ଜାଣି 17 ବର୍ଷ ଧରି ତ ସେ ଶାସନ କ୍ଷମତାରେ,
ଆପଣ ଦେଖନ୍ତୁ, ସେଇ କଥା ତ ମୁଁ କହିଥିଲି, ଜଣେ ସେ ରାଜ୍ୟର ଭାଷା ଜାଣିନଥିବ, ସେ ମାଟିକୁ ବୁଝିନଥିବ ଏବଂ ସେ ଜାତିର ସ୍ୱାଭିମାନ କ'ଣ ସେ ଇତିହାସ ବି ଜାଣିନଥିବ।
ଅର୍ଥାତ୍ ଭାଷା ଜାଣିଗଲେ ତ ଆଉ ହାରିବେ ନାହିଁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ସେ ଜାଣି ଭାଷା ସେଇଥିପାଇଁ ସେ ଯେହେତୁ ଜାଣିନାହାନ୍ତି, ଲୋକଙ୍କ ପାଖରେ ସେ ବାର୍ତ୍ତାଟା ଆପଣମାନେ ପହଞ୍ଚଉନଥିଲେ ଏବଂ ସେ ଖଣ୍ଡି ଓଡ଼ିଆରେ ଯଦି ଭାଷଣ ଦେଉଛି ନାଇଁ,
କିନ୍ତୁ ଲୋକ କାହିଁକି ଭାଜପାକୁ ବୁଝିପାରୁନାହାନ୍ତି? ଲୋକ କାହିଁକି ନବୀନ ପଟ୍ଟନାୟକଙ୍କୁ ବୁଝୁଛନ୍ତି? ଲୋକେ କାହିଁକି ବିଜୁ ଜନତା ଦଳକୁ ବୁଝିଛନ୍ତି?
ଲୋକ ଶୁଣନ୍ତୁ, ସେ that is due to the ନାଇଁ, ଓଡ଼ିଶାର ଲୋକ ବିଲକୁଲ ବୋକା ନୁହନ୍ତି।
ତାମାନେ ଓଡ଼ିଶାର ଲୋକ କ'ଣ ବୋକା?
ଓଡ଼ିଶାର ଭଳି ସଚେତନ ଭୋଟର ବୋଧେ ଭାରତବର୍ଷରେ ବିରଳ। ତାର ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେଇ କହିପାରେ। ଦେଖନ୍ତୁ, ଓଡ଼ିଶାରେ ଅନେକ ଥର ସରକାର ପରିବର୍ତ୍ତନ ଅତୀତରେ ହେଇଛି। ଲୋକେ ଏଇ ଯେଉଁ ସରକାରକୁ ଭୋଟ ଦେଉଛନ୍ତି ତାର ସଫଳତା ପାଇଁ ନୁହେଁ, କେବଳ ଅପୋଜିସନର ବିଫଳତା ପାଇଁ।
ଆପଣ ଯେତେବେଳେ ଭାଜପାରେ ଯୋଗ ଦେଲେ, ଆପଣଙ୍କୁ ଡର ଲାଗୁଛି ନା ନାହିଁ ଯେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ଯୋଗ ଦିଅନ୍ତି ବା ପ୍ରଥମ ପ୍ରଥମେ ଯେଉଁମାନେ ଯୋଗ ଦିଅନ୍ତି ସେମାନଙ୍କୁ ବଡ଼ କଦର କରାଯାଏ, ବଡ଼ କ୍ରେଜ୍ ସେମାନଙ୍କର ଥାଏ, ବଡ଼ ଆଦର ନିଅନ୍ତି ଭାଜପାର ନେତା, କିନ୍ତୁ ତାପରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଅବସ୍ଥା ଭଳିଆ ଅବସ୍ଥା ସୃଷ୍ଟି ହୁଏ, ଆପଣଙ୍କୁ ଡର ଲାଗୁନି?
ନାଇଁ ଆପଣ ନା, ସେଇଟା ଠିକ୍ ଆପ୍ରୋଚ୍ ନୁହେଁ। ମୁଁ ଆପଣଙ୍କୁ କହି ରଖେ, ଗୋଟେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସର୍ବଭାରତୀୟ ଦଳ। ସେଠି ଯିଏ ଯୋଗ ଦେବେ ସେ ଦଳର ଆଦର୍ଶ ଆଉ ଶୃଙ୍ଖଳା ଭିତରେ ରହିବା ପାଇଁ ବାଧ୍ୟ। ଯେକୌଣସି ଦଳ ବି ହେଉ, ତାର ଶୃଙ୍ଖଳା ଥାଏ, ଆଦର୍ଶ ଥାଏ, ତା ଭିତରେ ଆପଣ ସେଇ ପରିସୀମା ଭିତରେ ରହିକରି କାର୍ଯ୍ୟ କରିବା ପାଇଁ ବାଧ୍ୟ।
କିନ୍ତୁ ଯେଉଁମାନେ ସଂଘ ପରିବାରରୁ ଆସନ୍ତି ନାହିଁ, ଏବିଭିପିର ସଦସ୍ୟ ହୋଇନଥାନ୍ତି ବା ଭାଜପାର କିଛି ସଂଗଠନ ସହିତ ଯୋଡ଼ି ହୋଇକି ନ ଆସନ୍ତି, ସେମାନଙ୍କୁ ସେତିକି କଦର ମିଳେ ନାହିଁ।
କିଏ କହିଲା ଆପଣଙ୍କୁ? କିଏ କହିଲା? ନା, କିଏ କହିଲା? ଭାରତବର୍ଷରେ ଅନେକ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ସଂଘ ପରିବାରରୁ ଆସିନାହାନ୍ତି। ସଂଘ ପରିବାରରୁ ଆସୁଥିବା ବ୍ୟକ୍ତି ଆପଣ ଯେ ଗୁରୁତ୍ୱ ପାଉଥିବେ ସବୁଥିରେ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଅନେକ ମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି ଯେଉଁମାନେ ସମସ୍ତେ ସଂଘ ପରିବାରର ନୁହନ୍ତି।
ନାଇଁ, ପ୍ରଥମ ପ୍ରଥମରୁ ଏମିତି ବିଜୟ ମହାପାତ୍ର ଯେତେବେଳେ ଦଳରେ ଯୋଗ ଦେଉଥିଲେ, ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ ହେଉଥିଲା, ପ୍ରତ୍ୟେକ ଦିନ ସରକାରୀ ଦଳକୁ ଟାର୍ଗେଟ କରାଯାଉଥିଲା, ପ୍ରଶାସନିକ କଳକୁ ଟାର୍ଗେଟ କରାଯାଉଥିଲା। ଏବେ ସେମିତି ଦର ଆସିଛି ବା ସେଇ ସମୟ ଆସିଛି ଯେତେବେଳେ ପୀତାମ୍ବର ଆଚାର୍ଯ୍ୟ ଆସିଛନ୍ତି ଏବଂ ଘନ ଘନ ଆକ୍ରମଣ କରାଯାଉଛି,
କାହିଁ ଏବେ କ'ଣ କରୁନାହାନ୍ତି? ଏବେ ନା, ଏବେ କ'ଣ ବିଜୟ ବାବୁ, ବିଜୟ ମହାପାତ୍ର ସରକାରକୁ ଟାର୍ଗେଟ କରୁନାହାନ୍ତି?
ଟାର୍ଗେଟ କରୁଛନ୍ତି, କିନ୍ତୁ ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଆସୁନାହାନ୍ତି।
ବିଜେପି ଦଳର ସେ କ'ଣ ଏବେ ନା, ସେ ଅଲଗା, ସେ ବିଜେପି ଦଳର ଏବେ କ'ଣ ସଭ୍ୟ ନାହାନ୍ତି, ନେତା ନାହାନ୍ତି? ଦିଲ୍ଲୀପ ରାୟଙ୍କ କଥା କହିଲେ, ସିଏ କ'ଣ ବିଜେପି ଦଳର ବିଧାୟକ ନାହାନ୍ତି?
କିନ୍ତୁ ସିଏ ଆପଣଙ୍କୁ ଲାଗୁଛି ଯେ ସେ ବର୍ତ୍ତମାନ ଦଳ ପାଇଁ ଆସେଟ୍ ବିଜୟ ମହାପାତ୍ର ନା ଲାଇବିଲିଟି?
ନାଇଁ, ବିଜୟ ମହାପାତ୍ର ଜଣେ ପ୍ରତିଷ୍ଠିତ ନେତା ଏବଂ ତାଙ୍କର ଗୋଟେ ଲଙ୍ଗ ପଲିଟିକାଲ କ୍ୟାରିୟର ମଧ୍ୟ ରହିଛି। ଦୀର୍ଘ 30-35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଶାର ସାଧାରଣ ଜୀବନରେ ରହିଛନ୍ତି।
କିନ୍ତୁ ସିଧାସଳଖ ତ ବିଜୟ ମହାପାତ୍ର କିଛି ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ ଯେ ବିଜେପିରେ ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଅଲୋଡ଼ା।
ସେଇଟା ଆଜ୍ଞା ଦେଖନ୍ତୁ, ମୁଁ ବିଜେପି ଦଳର ଜଣେ ସାଧାରଣ କର୍ମୀଟିଏ। ଦଳ କ'ଣ ସେ ବାବଦରେ ନିଷ୍ପତ୍ତି ନେବ ସେଇଟା ହେଉଛି ନେତୃତ୍ୱ ଉପରେ ନିର୍ଭର କରେ।
ଆପଣ ସାଧାରଣ କର୍ମୀ କହୁଛନ୍ତି, କିନ୍ତୁ ଆପଣଙ୍କର ଦବଦବା ଏବେ ବହୁତ ଅଧିକ।
ନାଇଁ, କିଛି
ପ୍ରଶାସନିକ କଳ ବା ଗଞ୍ଜାମର ଏସ୍ପିଙ୍କୁ ଟାର୍ଗେଟ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ପୀତାମ୍ବର ଆଚାର୍ଯ୍ୟ।
ନାଇଁ, ସେଥିରେ କ'ଣ ଦବଦବା ବଢ଼ିଯାଏ? ସେ ତ କିଛି ନେତୃତ୍ୱ ମୁଁ ନେଇନି। ମୋତେ ଆମେ ଯାହା
ଦଳର ମୁଖପାତ୍ର ଆପଣ, ପ୍ରାଥମିକ ପର୍ଯ୍ୟାୟରେ ସଦସ୍ୟ ହଉ ହଉ ଦଳର ମୁଖପାତ୍ର ଆପଣ।
ନାଇଁ, ସେମିତି ଆଜ୍ଞା ଦେଖନ୍ତୁ, ଆପଣ ଯେଉଁମାନେ ବି ପବ୍ଲିକ ଲାଇଫରେ, ମୁଁ ଆପଣଙ୍କୁ କହିଲି, ଯିଏ ଯାହାର ସ୍ଥାନ ଯେଉଁଠି ଦିଆଯାଇପାରିବ ତାକୁ ବିଚାର କରି ଦଳ ଦେଇଥାଏ।
ଏ କମ୍ ବଡ଼ ଆଚିଭମେଣ୍ଟ ନୁହେଁ ଏତେ କମ୍ ଦିନ ଭିତରେ। କୋର୍ଟ ରୁମ୍ରେ ନ୍ୟାୟ ପାଇଁ ଲଢ଼େଇ କରିବା ଲୋକଙ୍କ ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପ୍ରେସ୍ କନଫରେନ୍ସ କରି ଦଳ ପାଇଁ ଓକିଲାତି କରିବା, ୟା ଭିତରେ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଆରା ହେଇପାରେ, କିନ୍ତୁ ଚ୍ୟାଲେଞ୍ଜେସ୍ କମ୍ ନୁହେଁ,
ଅନୁଭୂତି ଗୋଟେ ପଲିଟିକାଲ ପାର୍ଟିରେ ଆମେ ଯେତେବେଳେ କାର୍ଯ୍ୟ କରୁ, ତାର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟ ପ୍ରଣାଳୀ କୋର୍ଟ ରୁମ୍ର ବିଚାରଧାରା ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ବହୁତ ଅଲଗା। ହଁ,
ତେଣୁ କୋର୍ଟ ରୁମ୍ରେ ମୁଁ ଗୋଟେ ପକ୍ଷ ପାଇଁ ଲଢ଼େ। ଆପଣ ବି ଦେଖିଥିବେ, ମୁଁ ଏବେ ବି ଯେତେବେଳେ ମକଦ୍ଦମା ଗ୍ରହଣ କରେ, ସେଠି ଇଏ ଅମକ ଦଳର, ସିଏ ସମକ ଦଳର ଦେଖେନି।
ଯେ ଯଦି କଂଗ୍ରେସ ଏବଂ ବିଜୁ ଜନତା ଦଳର କିଛି କେସ୍ ଆସେ, କିଛି ମାମଲା ଆସେ, ପୀତାମ୍ବର ଆଚାର୍ଯ୍ୟ କେସ୍ ଲଢ଼ିବେ?
ନିଶ୍ଚିତ ଭାବରେ ଏବେ ବି ଲଢ଼ୁଛି ମୁଁ।
ସେ କେସ୍ ଲଢ଼ିବେ?
I am a professional first, I told you repeatedly.
Okay,
ମୋର ପ୍ରଫେସନ୍ ହେଉଛି ଓକିଲାତି, ଯାହାକୁ ପେସା ବୋଲି ଆପଣ କହିପାରନ୍ତି।
ତାକୁ କେମିତି ସମାନ୍ତରାଳ ଭାବରେ ଆପଣ ନେବେ?
କିଛି ଅସୁବିଧା ନାହିଁ। ଭାରତବର୍ଷର ବହୁତ ନାମକରା ଓକିଲ ଅଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି, ଓକିଲାତି ବି କରୁଛନ୍ତି।
କିନ୍ତୁ ପାର୍ଟ ଟାଇମର ହେବେନି ତ ଫୁଲ୍ ଟାଇମର କେଉଁଠି ହେବେ ଆପଣ?
ନାଇଁ, I am a full timer professional and a part timer politician.
ଦୀର୍ଘ ଦିନର ବନ୍ଧୁତା ଥିବା ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସ୍ୱର୍ଗତ ମହାପାତ୍ର ସବୁବେଳେ କହୁଥିଲେ ଯେ ତାଙ୍କର ଜନ୍ମ ହେଉଛି କଂଗ୍ରେସରେ ଏବଂ ମୃତ୍ୟୁ ମଧ୍ୟ କଂଗ୍ରେସରେ। ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ? ତାଙ୍କ ଆତ୍ମା ପ୍ରତି ପୀତାମ୍ବର ଆଚାର୍ଯ୍ୟଙ୍କର ଏହା ସମ୍ମାନ ନା ଅପମାନ?
କାହିଁ, ଲୁଲୁ ମହାପାତ୍ର କଂଗ୍ରେସରେ ଥିଲେ, କଂଗ୍ରେସରେ ଗଲେ।
ମୁଁ ସେଇଥିପାଇଁ କହୁଛି ଯେ ଆପଣ ମଧ୍ୟ କଂଗ୍ରେସରେ ରାଜନୀତି କରୁଥିଲେ।
ତାଙ୍କ ଝିଅ ତ ତାଙ୍କ ଝିଅ ଉପାସନାଙ୍କ କଥା ତ ଆପଣ ଶୁଣିଲେ, ତାଙ୍କ ବକ୍ତବ୍ୟ ଶୁଣିଲେ। ସେ ସ୍ପଷ୍ଟ ଭାବରେ କହିଲେ ଯେ ମୋ ବାପାଙ୍କର କଂଗ୍ରେସ ହିଁ ମୃତ୍ୟୁ କରେଇଦେଲା କଂଗ୍ରେସ ତାଙ୍କୁ।
କିନ୍ତୁ ଆପଣଙ୍କର ତ କଂଗ୍ରେସ ବେଶୀ କ୍ଷତି କରିନଥିଲା।
ମୁଁ ଆଜ୍ଞା କଂଗ୍ରେସର କିଛି ନଥିଲି। ମୁଁ କଂଗ୍ରେସର କ'ଣ ଥିଲି? ଆପଣ ଯେଉଁ ବାରମ୍ବାର କହୁଛନ୍ତି, ମୁଁ କହିଲି ଛାତ୍ର ରାଜନୀତିରେ ଯେତେବେଳେ ଥିଲି, କିଛି ଦିନ ପାଇଁ ଛାତ୍ର ରାଜନୀତିରେ ଥିଲାବେଳେ NHUI ସହିତ ସମ୍ପୃକ୍ତ ଥିଲି। କଂଗ୍ରେସ ଦଳର ମୁଁ କୌଣସି ପଦାଧିକାରୀ ନଥିଲି।
କିନ୍ତୁ ଫ୍ରଣ୍ଟାଲ ଅର୍ଗାନାଇଜେସନରେ ରହିବା ଅର୍ଥାତ୍ ସେ ଆଦର୍ଶବାଦକୁ ତ ଆପଣ ବିଶ୍ୱାସ କରୁଥିଲେ,
1991ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଏଇ ଯେଉଁ 14 ତାରିଖ, ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ମୁଁ କୌଣସି ରାଜନୀତିକ ଆଦର୍ଶ ସହିତ ସଂଶ୍ଳିଷ୍ଟ ନଥିଲି।
କିନ୍ତୁ ନେତାଙ୍କ କେସ୍ ଲଢ଼ୁ ଲଢ଼ୁ ହଠାତ୍ ଆପଣ ରାଜନେତା ହେଇଗଲେ କି?
ନାଇଁ, ସେମିତି କହିପାରିବେନି। ମୋର ରାଜନୀତି ପ୍ରତି ମୂଳରୁ ଆଗ୍ରହ ଥିଲା। ଛାତ୍ର, ଆପଣ ଦେଖନ୍ତୁ, ଏଇଟା ଯେମିତି ବାଜା ବାଜିଲେ ଘୁଙ୍ଗୁର ନାଚେ, ଇଏ ସେଇଭଳି କଥା।
କୋର୍ଟ ଚାମ୍ବରରେ ବେଶୀ ସମୟ ପୀତାମ୍ବର ଆଚାର୍ଯ୍ୟଙ୍କର କଟିବ ନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ? ହଠାତ୍ ଆସୁ ଆସୁ ଆପଣଙ୍କର ଏଣ୍ଟ୍ରି ହଉ ହଉ ଏକ ଦମଦାର ଏଣ୍ଟ୍ରି ହେଉଛି ଏବଂ ଆପଣ ସିଧାସଳଖ ବିଷୋଦ୍ଗାର କରୁଛନ୍ତି ପ୍ରେସ୍ କନଫରେନ୍ସରେ ଏସ୍ପି ଆଶିଷ ସିଂଙ୍କୁ। ଏସ୍ପି ଆଶିଷ ସିଂ କାହିଁକି ଆପଣଙ୍କ ଟାର୍ଗେଟରେ?
ଏସ୍ପି ଆଶିଷ ସିଂ ହେଉଛନ୍ତି ପ୍ରଥମ ବ୍ୟକ୍ତି, ଆହୁରି ଅନେକ ଅଛନ୍ତି ସାମ୍ନାକୁ ଆସିବେ।
ସେ ଆସିବେ ପରବର୍ତ୍ତୀ ସମୟ।
ଆପଣ ଏଠି ବନ୍ଦ ହେଇଯିବନି।
ଆଚ୍ଛା,
ଏଠି କିଛି ଅମଲା ସେମାନେ ଧରି ନେଇଛନ୍ତି ବୋଧେ, ଏ ନବୀନ ବାବୁ ସରକାରରେ ଅଛନ୍ତି ଏବଂ ରହିବେ ଚିରଦିନ ପାଇଁ।
କୋଉ କୋଉ ଅମଲା ଅଛନ୍ତି ଆପଣ ସିଧାସଳଖ କହିପାରିବେ?
ସେମିତି ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁନାହିଁ କାହା ନା, ଆପଣମାନେ ସେମାନଙ୍କୁ ଭଲ ଭାବେ ଜାଣନ୍ତି। There is no political government in the state. It is basically, ହଁ, ଆପଣ କହିପାରନ୍ତି।
ତାହେଲେ ଆଶିଷ ସିଂଙ୍କୁ target କରିବା this is the beginning ବୋଲି କୁହାଯାଇପାରେ।
ସିଏ ଏକା ନୁହେଁ, ଏଇଭଳି ଅନେକ ବ୍ଲାକ୍ ସିପ୍ସ ଓଡ଼ିଶା ବ୍ୟୁରୋକ୍ରାସିରେ ଧୀରେ ଧୀରେ ଆସିଲେ ଆପଣ ଜାଣିବେ ଓଡ଼ିଶା ବ୍ୟୁରୋକ୍ରାସିର ଗୋଟେ ଗୌରବମୟ ଇତିହାସ ରହିଛି।
କିନ୍ତୁ ବିଜେପି ବର୍ତ୍ତମାନ କାଠଗଡ଼ାରେ ନା ନାହିଁ?
ବିଜେପି ବିଲକୁଲ କାଠଗଡ଼ାରେ ନାହିଁ।
ଗୋଲକ ମହାପାତ୍ରଙ୍କ ପ୍ରସଙ୍ଗକୁ ନେଇ ବିଜେପି କାଠଗଡ଼ାକୁ ଆସିଛି ନା ନାହିଁ?
କାଠଗଡ଼ାରେ ବିଜେଡି ଅଛି, କାଠଗଡ଼ାରେ ବିଜୁ ଜନତା ଦଳ ଠିଆ ହେଇଛି। ବର୍ତ୍ତମାନ ଲୋକମାନଙ୍କ, ଜନସାଧାରଣଙ୍କ ଅଦାଲତର କାଠଗଡ଼ାରେ ବିଜୁ ଜନତା ଦଳ ଠିଆ ହେଇଛି। ସିଏ ଭାବୁଛନ୍ତି ଆମେ ପୋଲିସକୁ ପ୍ରୟୋଗ କରି, ପ୍ରଶାସନକୁ ପ୍ରୟୋଗ କରି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନଙ୍କୁ ଚପେଇ ଦେବୁ।
ଅର୍ଥାତ୍ ଗୋଲକ ମହାପାତ୍ରଙ୍କ ପାଇଁ ଅଡୁଆ ବଢ଼ିଲା ନା ନାହିଁ?
ଆକୁ ଆମେ କେବେ କରେଇ ଦେବୁନି। ଗୋଲକ ମହାପାତ୍ରଙ୍କର କିଛି ଅଡ଼ୁଆ ନାହିଁ। ଏମାନେ ଜାଣିଶୁଣି ତାଙ୍କୁ ଏକ ଅପରାଧରେ ଛନ୍ଦି ଦେବା ପାଇଁ ଗୋଟେ ଅପଚେଷ୍ଟା ଚଳେଇଛନ୍ତି ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ଆପଣ ମନେଥିବ, ଆମେ 2-3 ଦିନ ଧରି ସେ ଏସ୍ପିଙ୍କର କାର୍ଯ୍ୟଦକ୍ଷତା ଏବଂ ନିରପେକ୍ଷତା ଉପରେ ପ୍ରଶ୍ନ ଉଠେଇଲୁ ଏବଂ କହିଲୁ ଯେ this SP is acting like a political agent, he himself is behaving like a criminal.
ଆପଣଙ୍କ ପାଖରେ ଆଧାର କ'ଣ?
I think
ଆପଣଙ୍କ ପାଖରେ କୋଉ ତଥ୍ୟ ପ୍ରମାଣ ଅଛି ଯେ ଏସ୍ପି ଏଜେଣ୍ଟ ହେଇଛନ୍ତି ବିଜୁ ଜନତା ଦଳ ବୋଲି ଆପଣ କହିବେ?
ମୁଁ ଆପଣଙ୍କୁ ତିନିଟା ଉଦାହରଣ ଦେଉଛି। ଗଞ୍ଜାମ ଜିଲ୍ଲାର ତିନିଟି ସେନ୍ସେସନାଲ ମର୍ଡର କେସ୍, ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ଜଣେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଘରୁ ଟାଣି ନେଇ ତାଙ୍କ ମାଆଙ୍କ ଆଗରେ ନୃଶଂସ ଭାବରେ ହତ୍ୟା କରାଗଲା। ସେଥିରେ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁଲିସ କେତେ ଅଭିଯୁକ୍ତଙ୍କୁ ଗିରଫ କରିଛି ତାର ହିସାବ ଦେଇପାରୁନି। ସେମିତି କବିସୂର୍ଯ୍ୟନଗରର ବେଗୁନିଆପଡ଼ାରେ ଆଉ ଗୋଟେ ମର୍ଡର ହେଲା, ତାର ମଧ୍ୟ ନିରପେକ୍ଷ ତଦନ୍ତ କରାଗଲାନି।
ସେମିତି ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ପାଖରେ ଆଉ ଗୋଟେ ବିଜେପି କର୍ମୀ ଶିକାର ହେଲେ।
କିନ୍ତୁ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ ଗୋଲକ ମହାପାତ୍ରଙ୍କ ସମ୍ପର୍କ ଲଗାତାର ଭାବରେ ଟେଲିଫୋନିକ ଟକ୍ସ, ହଁ,
ତାର କୃଷ୍ଣଚନ୍ଦ୍ର ମହାପାତ୍ର, ଶୁଣନ୍ତୁ, କୃଷ୍ଣଚନ୍ଦ୍ର ନାୟକ ଯାହା ଆପଣ କହୁଛନ୍ତି, ସେ ପ୍ରଥମେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ। ଗତ ଥର ସେଠି ସିଏ ନିର୍ବାଚନ ବି ଲଢ଼ି ଭଲ ଭୋଟ ବି ପାଇଥିଲେ।
ନିର୍ବାଚନ ବି ଲଢ଼ିଥିଲେ,
ସିଏ ଚାହିଁଲେ ଯେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଭାରତୀୟ ଜନତା ପାର୍ଟିର ଦ୍ୱାର ସବୁ ଦଳର ନେତାମାନଙ୍କ ପାଇଁ ଖୋଲା।
ଅପରାଧୀଙ୍କ ପାଇଁ ବି ଖୋଲା।
ଅପରାଧୀ କାହିଁ ହେବେ? କିଏ କହିଲା? ଆପଣ ପୁଲିସ କହିଦେଲା ବୋଲି ସେ ଅପରାଧୀ?
ଆଉ ତାହେଲେ କିଏ କହିଲେ ଅପରାଧୀ?
He is a suspected accused.
Okay,
ତାଙ୍କୁ ପୋଲିସ ଯଦି ଅପରାଧରେ ତାଙ୍କ ବିରୁଦ୍ଧରେ କୌଣସି ତଥ୍ୟଭିତ୍ତିକ ଇନଭେଷ୍ଟିଗେସନରେ କୌଣସି ତଥ୍ୟ ଆସେ, ପୋଲିସ ତାକୁ କୋର୍ଟରେ ପ୍ରମାଣ କରିବ। ଆପଣଙ୍କ ନାଁ ଯେ ଆସିଗଲା ଗୋଟେ ଏଫଆଇଆର୍ରେ, ଆପଣ କହିବେନି କି ଯେ is a convict?
କିନ୍ତୁ ଜଣେ ଅଭିଯୁକ୍ତଙ୍କ ସହିତ କଥା ହେବା, ଆପଣ ଯେତେବେଳେ ଜାଣୁଛନ୍ତି ସେ ଅଭିଯୁକ୍ତ,
ଅଭିଯୁକ୍ତଙ୍କ ସାଙ୍ଗରେ କଥା ହେଲେ ଅପରାଧ ହୁଏ ନାହିଁ। ଆପଣ ଏମାନେ ବୋଧେ ପୁଲିସ, ଆପଣ ଦେଖନ୍ତୁ, ମୁଁ କହୁଛି, ଏଇ ଯେଉଁ ତିନି ଜଣ ତିନିଟି ମର୍ଡର କେସ୍ କଥା ମୁଁ ବିଜେପିର କର୍ମୀ ଶିକାର ହେଇଥିଲେ କହିଲି, ସେଠି ଅନେକ ଗୁଡ଼ିଏ ଆକ୍ୟୁଜ୍ଡ ଯେଉଁମାନେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି, ତାଙ୍କ ସହିତ ସେ ଜିଲ୍ଲାର ତିନି ଜଣ ପ୍ରମୁଖ ନେତା, ଆମେ ତାଙ୍କ ନାଁ ବି କହିଲୁ, ବର୍ତ୍ତମାନର ଯିଏ କ୍ୟାବିନେଟ୍ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏବଂ ଜଣେ ପୂର୍ବତନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଏବଂ ସେଇ ଯେଉଁ ଲୋକାଲ MLA Pradhan, mister Pradhan, Priyanshu Pradhan, ଇଏ ସମସ୍ତେ ହେଉଛନ୍ତି ସେ ଅଭିଯୁକ୍ତଙ୍କ ସହିତ ତାଙ୍କର କ୍ଷୀର ନୀର ସମ୍ପର୍କ ରହିଛି। ଏଇ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ବି ମଧ୍ୟ ଆପଣ ଜାଣିଥିବେ, ଯେଉଁଦିନ ହତ୍ୟାକାଣ୍ଡ ସଂଗଠିତ ହେଲା, ତାଙ୍କ ମା ଆଜି ବି ମଧ୍ୟ ଆପଣଙ୍କ ଟିଭିରେ ବାଜୁଥିଲା ଯେ ତାଙ୍କ ମା ମଧ୍ୟ ଆହୁରି ଚାରି ଜଣଙ୍କ ନାଁ କହିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, 22 ତାରିଖ ଯେତେବେଳେ ପୋଲିସ ପ୍ରେସ୍ କନଫରେନ୍ସ କରି କହୁଛି ଯେ କୃଷ୍ଣଚନ୍ଦ୍ର ନାୟକ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ମୁଖ୍ୟ ଷଡ଼ଯନ୍ତ୍ରକାରୀ, 22 ତାରିଖ ପରଠାରୁ ସିଡିଆର୍ ରିପୋର୍ଟ ମଧ୍ୟ କଥା କହୁଛି, ଅଭିଯୁକ୍ତ ମଧ୍ୟ ବା ଅଭିଯୁକ୍ତ ମଧ୍ୟ କହୁଛନ୍ତି ଯେ ଗୋଲକ ମହାପାତ୍ର ତାଙ୍କୁ ଗୋଲକ ଭାଇନା ସହଯୋଗ କରିଛନ୍ତି,
ବାସ୍, ମୁଁ ସେଇଠି ଆପଣଙ୍କୁ ଟିକେ ପଜ୍ କରୁଛି, ଆପଣଙ୍କୁ ଟିକେ ପଜ୍ କରୁଛି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଏଇ ଯେଉଁ ଏସ୍ପି ମହୋଦୟ ଯେଉଁ ଢାଞ୍ଚାରେ ପ୍ରେସ୍ କନଫରେନ୍ସ କରି ଗୋଟେ ଅଭିଯୁକ୍ତକୁ ମିଡ଼ିଆ ସାମ୍ନାରେ ଠିଆ କରି ତାର ବୟାନକୁ, ତା ବିରୁଦ୍ଧରେ କ'ଣ ବୟାନ ଅଛି, ତାକୁ ଯେତେବେଳେ ସର୍ବସାଧାରଣରେ ପ୍ରକାଶ କରୁଛନ୍ତି, ମୁଁ ଭାବୁଛି ଇଏ ଏସ୍ପି ମହୋଦୟଙ୍କର ଲାଇନ୍ ପାଇଁ ସାମାନ୍ୟତମ ସମ୍ମାନ ବି ନାହିଁ।
ତାହେଲେ ଆପଣ ଆଇନର ଆଶ୍ରୟ କାହିଁକି ନେଲେନି?
ମୁଁ ଆପଣଙ୍କୁ ନବୁ ଆଇନର ଆଶ୍ରୟ ନେବା ପାଇଁ କ'ଣ ବାଟ ସରିଗଲାଣି?
କିନ୍ତୁ ତା ପୂର୍ବରୁ ଭାଜପା ଏତେ ଛାଟିପିଟି କାହିଁ ହେଉଛି?
ଭାଜପା ବିଲକୁଲ ଛାଟିପିଟି ହେଇନି। ଭାଜପା ଯାହା ପ୍ରକୃତ ଏ ଏସ୍ପିଙ୍କର କ୍ରିମିନାଲିଟିକୁ ପଦାକୁ ଆଣିବା ପାଇଁ ଯେତେବେଳେ ଚାହିଁଲେ।
1 ତାରିଖ ପୂର୍ବରୁ ଗୋଟିଏ ସମନ ବି ହେଇନି ଗୋଲକ ମହାପାତ୍ରଙ୍କୁ, ଗୋଟିଏ ନୋଟିସ୍ ବି ହେଇନି, ଜେରା ବି କରାଯିବାର ସମ୍ଭାବନା ସୃଷ୍ଟି ହୋଇନି ସେତେବେଳେ ପର୍ଯ୍ୟନ୍ତ, କିନ୍ତୁ ଭାଜପା ଏତେ କାହିଁକି ପ୍ରତିକ୍ରିୟାଶୀଳ ହେଲା?
ମୁଁ କିଛି ବୁଝିପାରୁନି ଆପଣ କ'ଣ କହୁ ଜେରା, ତା ମାନେ ଭାବୁଛନ୍ତି ତାଙ୍କୁ କାହିଁକି ନୋଟିସ୍? ଆମେ ଏସବୁ କରିବା ପରେ ସେ ପ୍ରତିକ୍ରିୟାଶୀଳ ହେଇକରି ଗୋଲକ ମହାପାତ୍ରଙ୍କୁ ନୋଟିସ୍ ଦେଲେ।
ବିନା ତଥ୍ୟ ପ୍ରମାଣରେ କ'ଣ ପୋଲିସ ନୋଟିସ୍ ପଠାଇ ପାରିବ? ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କର ତ ଆଇନ ବିଷୟରେ ବେଶୀ ଜ୍ଞାନ ଅଛି,
ଆଜ୍ଞା, ଆପଣ କ'ଣ ଜାଣିନାହାନ୍ତି? ଆପଣ କ'ଣ ଜାଣିନାହାନ୍ତି ପୋଲିସ, ଆପଣ କ'ଣ ଜାଣିନାହାନ୍ତି ଏଠି ପରା ଏ ରାଜ୍ୟରେ ପରା ପ୍ରକାଶ ମିଶ୍ର ଯିଏକି ଜଣେ ସଚୋଟ ପୋଲିସ ଅଫିସର ବୋଲି ଆପଣ ବି ତାଙ୍କୁ ଅନେକ ଥର ବଜେଇଛନ୍ତି।
କିନ୍ତୁ ଆପଣ ତ ଆଇନଜ୍ଞ, ଆପଣ ତ ନିଶ୍ଚିତ ଭାବରେ ପରାମର୍ଶ ଦେଉଥିବେ ଭାଜପାକୁ। କମ୍ ସେ କମ୍ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ହୁଏତ ପୋଲିସ ଉପରେ ଆପଣଙ୍କର ଭରସା ବା ସଙ୍କଟ, ଭରସାର ସଙ୍କଟ ସୃଷ୍ଟି ହୋଇପାରେ, କିନ୍ତୁ ଆପଣଙ୍କର ତ ଆଇନ ବ୍ୟବସ୍ଥା ଉପରେ ଭରସା ଅଛି, ତାହେଲେ ଆପଣ ଏତେ ଛାଟିପିଟି କାହିଁ ହେଉଛନ୍ତି?
ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଆମର ଭରସା, ଆମେ ସେଇଥିପାଇଁ ତ କହୁଛୁ ଛାଟିପିଟି। ଆପଣ ଶୁଣନ୍ତୁ, there are two forums. ଆଇନ ଅଦାଲତରେ ଆମେ କ'ଣ କହିବୁ ସେଇଟା ତ ଆଉ ବର୍ତ୍ତମାନ ଯାହା ବି କହୁଛୁ ଆଇନ ଅଦାଲତରେ କହିବା ପାଇଁ ଯେଉଁ ଯାହା ଆମର ଯୁକ୍ତି ରହିବ ସେ କଥା ଆମେ ପଦାରେ ବି କହୁଛୁ। ଆପଣ ମୁଁ ଗୋଟେ ଉଦାହରଣ ଦେଉଛି। ଏ ଯେତେ ଗୁଡ଼ିଏ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଚାଲେ ଗୋଟେ ଫୌଜଦାରୀ ମକଦ୍ଦମାରେ, ସେଠି ଯାହା ସାକ୍ଷ୍ୟ ପ୍ରମାଣ ସବୁ ଗ୍ରହଣ କରାଯାଏ, that is a property of the court. ସେଇଟା ସର୍ବସାଧାରଣରେ ପ୍ରକାଶ କରାଯାଏ ନାହିଁ। ଗୋଟେ ଅଭିଯୁକ୍ତ ମଧ୍ୟ ତା ନିଜ ବିରୁଦ୍ଧରେ ସାକ୍ଷୀ ହେଇପାରିବନି।
ତାହେଲେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କର ତ ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି ଏବଂ ଆପଣ ଜଣେ ଦେଶର ବଡ଼ ଆଇନଜୀବୀ ହିସାବରେ ପରିଗଣିତ ହୁଅନ୍ତି। ମୋତେ ନିର୍ଦ୍ଦିଷ୍ଟ ଭାବରେ ବୁଝେଇ ଦିଅନ୍ତୁ, ଯଦି ପୋଲିସ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇପାରିବ, ବ୍ୟବହାର ହୋଇପାରିବ, ତାହେଲେ ସିବିଆଇ ମଧ୍ୟ ବ୍ୟବହୃତ ହେଉଥିବ କେନ୍ଦ୍ର ସରକାରମାନଙ୍କ ଦ୍ୱାରା।
ଆପଣ ଦେଖନ୍ତୁ, ସିବିଆଇ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ବୋଲି ମୁଁ ଆପଣଙ୍କୁ ଟିକେ କହିଦିଏ ସେ ଆସ୍ପେକ୍ଟଟା।
ତା ପୋଲିସର ନିରପେକ୍ଷତାକୁ ନେଇକରି କାହିଁକି ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି? ରାଇଟ୍,
ସିବିଆଇ ଏକ, ଆପଣ ଯଦି ସମସ୍ତଙ୍କୁ ସନ୍ଦେହ କରିବେ ତାହେଲେ ଆପଣ ସେ କନସେପ୍ଟରେ ଯିବେ ଯେ Caesar's wife should above be suspicion. ମୁଁ ଆପଣଙ୍କୁ କହି ରଖେ, ସିବିଆଇ କୋର୍ଟ ତ ଗୋଟେ ଏଣ୍ଡ ରହିବ। ଆପଣ ଯଦି କହିବେ ସୁପ୍ରିମକୋର୍ଟ ଭୁଲ କରୁଛି, ତା ଉପରେ ଆଉ ଗୋଟେ କୋର୍ଟ ରହୁ, there has to be an end somewhere.
କିନ୍ତୁ 3 ବର୍ଷ ଧରି ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛି।
CBI, ମୁଁ ଗୋଟେ ପ୍ରଶ୍ନର ଉତ୍ତରଟା ଦେଇଦିଏ।
ହଁ ସାର୍,
ସିବିଆଇ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ବୋଲି ଭାରତବର୍ଷର ସର୍ବୋଚ୍ଚ ଅଦାଲତ ଏବଂ ବହୁ ହାଇକୋର୍ଟ ଭାରତବର୍ଷର ଆସ୍ଥା ପ୍ରକଟ କରି ଆସିଛନ୍ତି।
କିନ୍ତୁ ପଞ୍ଜୁରୀ ଭିତରେ ସାରି ବି କହିଛନ୍ତି ସିବିଆଇକୁ।
ପଞ୍ଜୁରୀ ଭିତରେ ସାରି କହିଦେଲେ ଆପଣ ଗୋଟିଏ ଶବ୍ଦକୁ ସିଲେକ୍ଟିଭଲି କାହିଁ ବାଛି ଦେଉଛନ୍ତି? ଏ ଯେଉଁ ଗଞ୍ଜାମ ଏସ୍ପିଙ୍କ ଭଳି।
ଆପଣ ସିଲେକ୍ଟିଭ ହେଇପାରିବେ, କାହିଁ ଗଣମାଧ୍ୟମ ସିଲେକ୍ଟିଭ ହେବ ନାହିଁ?
ଆପଣ ଶୁଣନ୍ତୁ, ପଞ୍ଜୁରୀ ଭିତରେ ସାରି କେଉଁ କାହାକୁ କହିଥିଲେ? ସେଇଟା କଂଗ୍ରେସ ବେଳେ କହିଥିଲେ।
ହଁ ଆଜ୍ଞା, ଅର୍ଥାତ୍
ଏଇଟା ତାକୁ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କହୁଥିଲା। ଏବେ କ'ଣ ଆପଣ ଶୁଣନ୍ତୁ, ସେତେବେଳେ କୁହାଯାଉଥିଲା ଯେହେତୁ ସିବିଆଇକୁ ଅପପ୍ରୟୋଗ କରାଯାଉଥିଲା। ଆପଣ ବର୍ତ୍ତମାନ ଉଦାହରଣ ଦେଇ ଗୋଟିଏ କହିଦିଅନ୍ତୁ ସିବିଆଇକୁ ଯେଉଁଠି ଅପପ୍ରୟୋଗ କରାଯାଉଛି।
ଆପଣ ପୋଲିସ କେବଳ ଏସ୍ପି ଆଶିଷ ସିଂଙ୍କ କ୍ଷେତ୍ରରେ କହିଲେ ଯେ ପୋଲିସକୁ ଅପବ୍ୟବହାର।
ଖାଲି ଗୋଟିଏ ଆଶିଷ ସିଂ ନୁହନ୍ତି, ବହୁତ ଆଶିଷ ସିଂ ଅଛନ୍ତି, ଆମେ ତାଙ୍କର ଖୁଲାସ କରିବୁ।
ମୋତେ ଲାଗୁଛି ଯେ କୋଉଠି ନା କୋଉଠି, ଯେତିକି ଦିନ ମୋର ଅଭିଜ୍ଞତା ରହିଛି ସାମ୍ବାଦିକତା କ୍ଷେତ୍ରରେ, "Attack is the best defence" ଇଂରାଜୀରେ କୁହାଯାଏ ଯେ ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ। ଏହାକୁ ଭାଜପା ବର୍ତ୍ତମାନ ଆପଣେଇ ନେଇଛି କି?
ବିଲକୁଲ ନୁହେଁ। ଭାଜପା ହେଉଛି, ଭାଜପାର ଗଭୀର ଆତ୍ମବିଶ୍ୱାସ ରହିଛି। ଆମର କାର୍ଯ୍ୟଦକ୍ଷତା ହିଁ ଲୋକଙ୍କ ପାଖରେ ଆମେ ପ୍ରମାଣିତ କରିବା ପାଇଁ ଚାହୁଁଛୁ। ଆମେ we are really concerned for the people.
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଶେଷ ଦୁଇ ତିନିଟି ପ୍ରଶ୍ନ ପଚାରିବି ଯେ ପ୍ରକୃତରେ ଯଦି ଆଇନଗତ ଆବଶ୍ୟକତା ପଡ଼େ ଲଢ଼େଇର ଗୋଲକ ମହାପାତ୍ରଙ୍କ ପାଇଁ, ତାହେଲେ ପୀତାମ୍ବର ଆଚାର୍ଯ୍ୟ ହିଁ ଗୋଲକ ମହାପାତ୍ରଙ୍କର ଆଇନଜୀବୀ ହେବେ?
ପୀତାମ୍ବର ଆଚାର୍ଯ୍ୟ ପରା ମୁଁ କହିଲି ଆପଣଙ୍କୁ, ଜଣେ ଆଇନଜୀବୀ। ଆଇନଜୀବୀ ହିସାବରେ ମୋର ଲଢ଼ିବା ପାଇଁ, ୟେସ୍, why not?
ତାଙ୍କ ପାଇଁ କେସ୍ ଲଢ଼ିବେ? କିନ୍ତୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯଦି ଆବଶ୍ୟକ କରିବ ଆପଣଙ୍କ ପାଇଁ ଯେ ଆପଣ ତାଙ୍କ ମଧ୍ୟ କେସ୍ ଲଢ଼ନ୍ତୁ?
ସେମ୍ କେସ୍ରେ ପାଞ୍ଚ ଜଣଙ୍କ ପାଇଁ କେମିତି ଲଢ଼ିବେ?
ନାଇଁ, ଅନ୍ୟ କେସ୍ରେ ଆପଣ ଲଢ଼ିବେ?
ନିଶ୍ଚିତ ଭାବରେ।
ଏବଂ ଯଦି ଆପଣ
ଯଦି ହୃଦବୋଧ ହେବ, ସେ ମକଦ୍ଦମାରେ କିଛି ସବଷ୍ଟାନ୍ସ ଥାଏ। ମୁଁ କୌଣସି ବାଜେ ମକଦ୍ଦମା ଗ୍ରହଣ କରେନି। ଆଗ ଦେଖେ ସେ ମକଦ୍ଦମା ଗ୍ରହଣଯୋଗ୍ୟ ହେବ କି ନାହିଁ।
ନା, ବିଜୁ ଜନତା ଦଳର ନେତା ନୁହେଁ, ବିଜୁ ଜନତା ଦଳ ପାଇଁ ଯଦି କୌଣସି ପ୍ରକାର ଆବଶ୍ୟକତା ପଡ଼େ କୋର୍ଟରେ କେସ୍ ଲଢ଼ିବା ପାଇଁ, ତାହେଲେ ଆପଣ ଲଢ଼ିବାର କିଛି ଅସୁବିଧା ନାହିଁ?
ମୁଁ କେବେ ସେଭଳି ତ ମୁଁ କେବେ ହେଲେ ପକ୍ଷପାତିତା ପ୍ରଫେସନରେ କରିନାହିଁ। ବିଜୁ ଜନତା ଦଳର କ'ଣ ମୁଁ ମକଦ୍ଦମା କରିନାହିଁ?
ଆପଣ ସିଧା ଉତ୍ତର ଦେଇନାହାନ୍ତି। ମୁଁ ଆଶା କରୁଛି ଯେ ମିଶନ 120 ଭିତରେ ଆପଣ ରହିବାକୁ ଚାହିଁବେ ନା ମିଶନ 21? ମିଶନ ଆପଣଙ୍କର କ'ଣ ଏବଂ କେଉଁ ନିର୍ବାଚନ ମଣ୍ଡଳୀ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଲି ଯେ ମୋର ନିଷ୍ପତ୍ତି ନା, ମୁଁ ସବୁ ଖୋଲିକିରି କହୁଛି।
ବିଲକୁଲ ସିଧାସଳଖ କୁହନ୍ତୁ, ଖୋଲା କଥାରେ ଖୋଲିକି ହିଁ କୁହନ୍ତୁ।
ମୋ ଜୀବନ ଇତିହାସକୁ ଆପଣ ଆଗରେ ଖୋଲି ସାରିଲିଣି, ଆଉ କ'ଣ ଲୁଚେଇଛି?
ନାଇଁ, ଆପଣ ବର୍ତ୍ତମାନ ଲୋକସଭା ନା ବିଧାନସଭା?
ନାଇଁ, ଲୋକସଭା କି ବିଧାନସଭା ମୋ ନିଷ୍ପତ୍ତି ନୁହଁ।
ଯଦି ନିର୍ବାଚନ ମଣ୍ଡଳୀକୁ ଚୁଜ୍ କରିବାକୁ କୁହାଯାଏ?
ସେଇଟା ଦଳ ମୋତେ ଯାହା କହିବ।
କଟକ?
ଯଦି ନା, ମୁଁ ସେମିତି କିଛି ଆପଣ ମୋ ପାଖରେ ପ୍ରସ୍ତାବ ବି ନାହିଁ, ଏପର୍ଯ୍ୟନ୍ତ ମୁଁ ଚିନ୍ତା ବି କରିନାହିଁ। ଦଳ ବି କ'ଣ ନିଷ୍ପତ୍ତି ନେବ ବି ମୁଁ ଜାଣିନାହିଁ। ମୁଁ କ'ଣ ଆପଣଙ୍କୁ କହିବି?
147 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଅଛନ୍ତି ତ ଆପଣଙ୍କ ପାଖରେ?
କିଏ କହିଲା ଆପଣ ଏଡ଼ ବଡ଼ ଦଳ, ସେଠି ପ୍ରାର୍ଥୀ ମିଳିବେନି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଏତେ ସମୟ ଧରି ଖୋଲା କଥାରେ ମନ ଖୋଲି କଥା ହେଇଥିବାରୁ। ଅନେକ ଜିନିଷ ବୋଧହୁଏ ପୀତାମ୍ବର ଆଚାର୍ଯ୍ୟ ଡିପ୍ଲୋମାଟିକାଲି ଉତ୍ତର ଦେଇନାହାନ୍ତି, ଅଙ୍କେଇ ବଙ୍କେଇ ମଧ୍ୟ ଉତ୍ତର ଦେଇଛନ୍ତି। କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ କୁହାଗଲା ନାହିଁ ପୀତାମ୍ବର ଆଚାର୍ଯ୍ୟଙ୍କ ତରଫରୁ ଯେ ମିଶନ 120 ଭିତରେ ସେ ଆସିବାକୁ ଚାହୁଁଛନ୍ତି ନା ମିଶନ 21 ଭିତରେ ଆସିବାକୁ ଚାହୁଁଛନ୍ତି। କିନ୍ତୁ ଭାଜପାର ମିଶନ ଯାହା ରହିଛି 120 ବା ମିଶନ 120, ସେଥିରେ ପୀତାମ୍ବର ଆଚାର୍ଯ୍ୟଙ୍କ ଏକ ପ୍ରମୁଖ ଭୂମିକା ରହିବ, ଏକଥାକୁ ସେ ସ୍ୱୀକାର କରିଛନ୍ତି କିଛି ମାତ୍ରାରେ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ ବା ଆଗାମୀ ଦିନରେ କୌଣସି ପ୍ରକାର ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ ଏସ୍ପି ଆଶିଷ ସିଂ କେବଳ ଟାର୍ଗେଟରେ ନୁହେଁ, ଏମିତି ଆହୁରି ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି। ଭାଜପା ଏହାକୁ ଦି ବିଗିନିଂ ବୋଲି ଭାବେ, ଅର୍ଥାତ୍ ଏ ଟ୍ରେଲର, ଆହୁରି ମଧ୍ୟ ଫିଲ୍ମ ପୁରା ଲମ୍ବା ଅଛି। ଦେଖିବା କଥା ଆଉ କେଉଁ କେଉଁ ପ୍ରଶାସନିକ କଳର ଅଧିକାରୀଙ୍କୁ ଭାଜପା ବର୍ତ୍ତମାନ ଟାର୍ଗେଟ କରୁଛି ଏବଂ ପୀତାମ୍ବର ଆଚାର୍ଯ୍ୟ କେଉଁ ଭୂମିକା ନିଭାଉଛନ୍ତି ଭାରତୀୟ ଜନତା ପାର୍ଟିରେ ଆଗାମୀ ଦିନରେ। ତ ଏତେ ସମୟ ଧରି ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଖୋଲା କଥାରେ ଆଲୋଚନା କରୁଥିଲେ। ଆସନ୍ତା ଥର ପୁଣି ଏକ ପ୍ରମୁଖ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା ଖୋଲା କଥାରେ। ବିଦାୟ ଦିଅନ୍ତୁ, ନମସ୍କାର।